ଏ ଶ୍ମଶାନ ଘାଟକୁ ଆସିଛ କାହିଁକି?
ଏ ଶ୍ମଶାନ ଘାଟକୁ ମୁଁ କଣ ପାଇଁ ଆସିଛି ରାଜା ଭାନୁ ପ୍ରତାପ? ସେଦିନ ଫୁଲ ବଗିଚାରେ ଯେଉଁ ଘଟଣାଟା ଘଟିଥିଲା, ସେଇ ଘଟଣା ବିଷୟରେ ମୁଁ କହିଦେବା ପାଇଁ ଏଇ ଶ୍ମଶାନ ଘାଟକୁ ଆସିଛି।
କଣ ଆଉ ବାକି ଅଛି ଯେ ତମେ କହିବ?
କଣ ବାକି ଅଛି ଶୁଣିବ?
କୁହ।
ଶୁଣିବ ରାଜା ଭାନୁ ପ୍ରତାପ, ସେଦିନ ଫୁଲ ବଗିଚାରେ ତୁମ ଜ୍ୟେଷ୍ଠ ପୁତ୍ର ଆଭାସକୁ ତୁମ କନିଷ୍ଠ ପୁତ୍ର ପ୍ରଭାସ ହତ୍ୟା କରିନଥିଲା। ଆଉ ସେଦିନ ଫୁଲ ବଗିଚାରେ ଯେଉଁ ପଣ୍ଡିତ ମହାଶୟକୁ ତମେ ଦର୍ଶନ କରିଥିଲ, ସେଇ ପଣ୍ଡିତ ମହାଶୟ ଆଉ କେହି ନୁହେଁ ରାଜା, ମୋ ମହାମନ୍ତ୍ରୀ ମନ୍ଦବୁଦ୍ଧି।
କଣ କହିଲ? ତାମାନେ ତମେ ଆମ ପୁତ୍ରକୁ ମାରିଦେଇଛ?
ହଁ, ତମ ପୁତ୍ରକୁ ମୁଁ ମାରିଦେଇଛି ରାଣୀ ଜ୍ୟୋତି ପ୍ରଭା।
କିନ୍ତୁ କାହିଁକି ତମେ ମାରିଦେଲ? ଆମେ ତ ତମ ପାଖରେ କିଛି ଦୋଷ କରିନାହୁଁ।
ହଁ, ତମେ କିଛି ଦୋଷ କରିନ, ହେଲେ ତମ ସ୍ୱାମୀଟା ସବୁଦିନ ପାଇଁ ସେଇ ରାଜ୍ୟ ସିଂହାସନରେ ଶାସନ କରିବ ପ୍ରଜାମାନଙ୍କୁ, ଆଉ ମୁଁ କଣ ତମ ଚାକର ଭଳି ସେବା କରୁଥିବି? ନାଇଁ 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 ନାଇଁ। ସେଥିପାଇଁ ମୁଁ ଶପଥ କରିଥିଲି କର୍ଣ୍ଣାଟ ରାଜବଂଶଟାକୁ ସମୂଳେ ଧୂଳିସାତ କରିଦେବା ପାଇଁ।
ତାହେଲେ ମାରିଦେବ ତାକୁ କୁଲାଙ୍ଗାର। ମୁଁ ବଞ୍ଚିକି ଆଉ କଣ କରିବି? ମାରିଦେ କହୁଛି।
ହଁ ରାଜା ଭାନୁ ପ୍ରତାପ, ଆରେ ତୋ ବେନିପୁତ୍ର ଆଭାସ ପ୍ରଭାସ ଆଉ ତୋ ପାଖକୁ ଫେରି ଆସିବେନି। ଆରେ ପୁତ୍ର ପୁତ୍ର ବୋଲି ଖୋଜିଲେ କି ଆଉ ପୁତ୍ର କି ଆସିବ ଫେରି? ପୁତ୍ର ପୁତ୍ର ବୋଲି ଖୋଜିଲେ କି ଆଉ ପୁତ୍ର କି ଆସିବ ଫେରି? ଫୁଲ ବଗିଚାରେ ଖେଳୁଥିବା କାଳ ଜୀବନେ ଦେଇଛି ମାରି, ଥିଲା କୂଟ ଚକ୍ରାନ୍ତ, ଥିଲା କୂଟ ଚକ୍ରାନ୍ତ। ତତେ ଲେଖଇ ଦାସ ଅତୀତ ଥିଲା କୂଟ ଚକ୍ରାନ୍ତ। ରାଜା ଭାନୁ ପ୍ରତାପ, ଏ ଶ୍ମଶାନ ଘାଟକୁ ମୁଁ କଣ ପାଇଁ ଆସିଛି ଆହୁରି ଶୁଣିବ? ଏ ଶ୍ମଶାନ ଘାଟକୁ ଆସିଛି
କଣ ପାଇଁ ଆସିଛ?
ଆଜି ମୁଁ ତତେ ହତ୍ୟା କରିବା ପାଇଁ।
ମାରିଦେ କହୁଛି।
ଏ ଭଞ୍ଜା, ଆଜି ଏମାନେ ମରିବ ମାନେ ମରିବ।
ମାମୁଁ।
ବାବା ଭଞ୍ଜା, ଇମାନକେ ନାଇଁ ଛାଡ଼। ଆରେ ରାନୀ, ଏ ରାନୀକେ ବିଲକୁଲ ନାଇଁ ଛାଡ଼ବୋ। ଇ ଶଲା ରଜା ମକେ ମାରବା ବେଲେ କିନି ଡୋକ୍ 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 ଦେଖୁଥିଲା। ପହଲା ତାକେ ବସି ଦେବୁ ଆର୍ ପଛେ ତାକେ ମାରବୁ ରେ ଭଞ୍ଜା ଦେ।
ମାତୁଳେ, ସେଦିନ ତମକୁ କର୍ଣ୍ଣାଟକ ରାଜ୍ୟରୁ ବିତାଡ଼ିତ କରିଦେଇଥିବା ବ୍ୟକ୍ତି ଏ ହେଉଛି ଭାନୁ ପ୍ରତାପ।
ଇ କିରା ରଜା, ଇ ବରମସିଆ ରଜା ମକେ ବାହାର କରିଥିଲା, ଇ ବରମସିଆ ରଜା।
ତାହେଲେ କଣ କରିବା ମାମୁଁ?
ତାକେ ବସି ଦେ।
ଏ ଭାଇ।
ଭାଇ।
ଶେଷରେ ତୁ ବି ମୋ ପ୍ରତି ଏତେ ଅପରାଧ କରୁଛୁ। ଆରେ ମୁଁ ତୋ ପାଖରେ କି ଦୋଷ କରିଛି? ଆରେ ମୁଁ ପରା ତୋ ଭଉଣୀ।
ତୋର ବହେନ କି ମୋର ବହେନ? ଦେଖଲୁ ଭଞ୍ଜା, ଇଟା ହଉଛେ ମୋର ବଲ୍ଲି ମାଟଟା।
କଣ କହିଲ?
ମୋର ବଲ୍ଲି ମାଟଟା ଇଟା।
ଓ।
ଆମର 3 ଏକର ଜମିନ ଅଛେ, ହେଟାକେ ବି ତାର ମା ଭାଗ ମାଗୁଥିଲା ମୋର ଟୁକେଲ ଖାଇବା ବୋଲି କରି। ଇ ରାଣୀକେ ପହଲା ବସି ଦେ।
ତମେ ଠିକ କହିଛ ମାମୁଁ।
ହଁ, ଭଞ୍ଜା, ହଏ।
ପ୍ରଥମେ ଏ ଶ୍ମଶାନ ଘାଟରେ ରାଜା ଭାନୁ ପ୍ରତାପ ଆଉ ମହାରାଣୀ ଜ୍ୟୋତିପ୍ରଭାକୁ ଉପଯୁକ୍ତ ଶାସ୍ତି ଦେବି, ତାପରେ ରାଜା ଭାନୁ ପ୍ରତାପକୁ ହତ୍ୟା କରିବି।
ନା, ପାରୁଛ ଯଦି ମତେ ମାରିଦିଅ। ମୋ ସ୍ୱାମୀ ମରିଗଲେ ମୁଁ ବିଧବା।
ମତେ ମାରିଦିଅ।
ହେଲେ ତୋତେ ହତ୍ୟା କରିବା ପୂର୍ବରୁ ଏଇନେ ଉପଯୁକ୍ତ ଶାସ୍ତିଟା।
ରାଜା ଭାନୁ ପ୍ରତାପ, ଏଇ ଦେଖ, ଦକ୍ଷିଣ ହସ୍ତରେ ଝଟକୁଛି ତୀକ୍ଷ୍ଣ ତରବାରୀଟା। ଆଜି ଏଇ ତୀକ୍ଷ୍ଣ ତରବାରୀରେ ମୁଁ ତତେ ହତ୍ୟା କରିବି। ଜୟ ମା ମଶାଣି ଚଣ୍ଡୀ। ଆଜି ରାଜା ଭାନୁ ପ୍ରତାପକୁ ମୁଁ ନିଜ ସ୍ୱହସ୍ତରେ ହତ୍ୟା କରିଦେଉଛି ମା। ଗ୍ରହଣ କର ମା ଗୋ। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟଃ ପ୍ରସନ୍ନଃ ସକଳ ଭୟହରଃ କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ମା ମଶାଣି ଚଣ୍ଡୀ।
ସ୍ୱାମୀ, ମୁଁ ଆଉ ବଞ୍ଚିବିନି ସ୍ୱାମୀ। ମତେ କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, କୋଉ ପୂର୍ବ ଜନ୍ମରେ ମୁଁ କୋଉ ପାପ କରିଥିଲି ଯେ ଗୋଟି ଗୋଟି କରି ନେଇଗଲ ସର୍ବସ୍ୱ ମୋର। ପୁତ୍ର ପ୍ରଭାତ, ହେ ଭଗବାନ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରି ମରି ନିଜ ଲୋକ ଆଜି ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରି ମରି ନିଜ ଲୋକ ଆଜି ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଉପରବାଲାର କପାଳ ଲେଖନ।
ବରବାଲାର କପାଳ ଲେଖନ, ଲେଖିଛି ନୂଆ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ?
ଏଥର ଆଉ ମୁଁ କଣ କରିବି ପ୍ରଭୁ? ଜ୍ୟୋତି ପ୍ରଭାର ଶବକୁ ନେଇ ଦେଇଯିବି ସେହି ଗଙ୍ଗା ନଈ କୂଳର ଶ୍ମଶାନ ଘାଟକୁ। ସେଇ ଗଙ୍ଗା ନଈ ଜଳରେ ଜ୍ୟୋତି ପ୍ରଭାର ଶବକୁ ଭସେଇ ଦେଇ ମୁଁ ମଧ୍ୟ ତା ସାଥିରେ ଭାସିଯିବି। ଜ୍ୟୋତି ପ୍ରଭା।
ଏ କି ତୋ ବିଚାର, ଛାରଖାର କରିଦେଲୁ ସୁଖର ସଂସାର। ହାୟ ରେ ଦୁନିଆ, ଏ କି ତୋ ବିଚାର, ଛାରଖାର କରିଦେଲୁ ସୁଖର ସଂସାର। କାହାକୁ କହିବି ଦୁଃଖର କାହାଣୀ, କାହାକୁ କହିବି ଦୁଃଖର କାହାଣୀ? ଶୁଣିବାକୁ କେହି ବି ନାହିଁ।